ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଫେଭରେଟ୍ ହେଲ୍ଥ ଚ୍ୟାନେଲ୍ ହ୍ୟାଲୋ ଡକ୍ଟରକୁ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଅପସ୍ମାର ରୋଗର ଚିକିତ୍ସା ବା ଅପସ୍ମାର ରୋଗର ଆୟୁର୍ବେଦିକ ଚିକିତ୍ସା ଉପରେ ଆଲୋକପାତ କରିବି ଯେ ଅପସ୍ମାର ରୋଗକୁ ଆପଣ ଆୟୁର୍ବେଦିକ ଔଷଧ ଦ୍ୱାରା କିପରି ଠିକ୍ କରିପାରିବେ, ତା ଉପରେ ମୁଁ କହିବି। ଓ ଔଷଧ ବିଷୟରେ କହିବା ଆଗରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଏହି ଔଷଧ ଆପଣ ନିଜେ ଗ୍ରହଣ କରିବେ ନାହିଁ। କୌଣସି ଆୟୁର୍ବେଦିକ ଡାକ୍ତରଙ୍କ ପରାମର୍ଶ ଦ୍ୱାରା ହିଁ ଆପଣ ଏହି ଔଷଧକୁ ବ୍ୟବହାର କରନ୍ତୁ। ଆପଣମାନେ ଜାଣିଛନ୍ତି ଯେ ଆମର ଶରୀରର ମୁଖ୍ୟ ଅଙ୍ଗ ହେଉଛି ଆମର ବ୍ରେନ୍। ଆମ ବ୍ରେନ୍ ଭିତରେ ନ୍ୟୁରନ୍ସ ଅଛି। ନ୍ୟୁରନ୍ସରେ ଯଦି ଠିକ୍ ସେ ବିଦ୍ୟୁତ ତରଙ୍ଗ ପ୍ରବାହିତ ହେଉଛି, ତାହେଲେ ଆମର ଶରୀର ଠିକ୍ ଭାବରେ ଚାଲିଥାଏ। ଆମ ଶରୀରର ବ୍ରେନ୍ ଭିତରେ ଯେଉଁ ନ୍ୟୁରନ୍ସ ଅଛି, ସେଇଥିରେ ଯଦି ବିଦ୍ୟୁତ ତରଙ୍ଗ ଅସାମାନ୍ୟ ଭାବରେ ପ୍ରବାହିତ ହୋଇଥାଏ, ତାହେଲେ ଅପସ୍ମାର ରୋଗ ଦେଖାଯାଏ। ଯେପରି ବିଦ୍ୟୁତ ତରଙ୍ଗ ଜୋରରେ ଚାଲିବା, ଯାହାଦ୍ୱାରା ଆମ ଶରୀର ବ୍ୟକ୍ତିଙ୍କ ଶରୀରରେ ଝଟକା ଦେଖାଇଥାଏ, ବ୍ୟକ୍ତି ଜିଭ କାମୁଡ଼ି ପଡ଼ିଯାଇଥାଏ, ବେଳେବେଳେ ଜିଭ କାମୁଡ଼ା ଦ୍ୱାରା ତାର ଜିଭ କଟିଯାଇଥାଏ, ମୁହଁ ମୋଡ଼ି ପଡ଼ିଯାଇଥାଏ ଓ ହାତ ଗୋଡ଼ ଥରେ। ଏହିପରି ବ୍ୟକ୍ତି 5ରୁ 10 ମିନିଟ୍ ଯାଏଁ ବେହୋସ ହୋଇଯାଏ। ଏଇଭଳି ଲକ୍ଷଣ ଆପଣ ଯଦି ଦେଖୁଛନ୍ତି, ତାହେଲେ ଆପଣ ଭାବିବେ ଯେ ସେହି ବ୍ୟକ୍ତି ଅପସ୍ମାର ରୋଗ ଦ୍ୱାରା ଆକ୍ରାନ୍ତ ଅଛନ୍ତି। ଏହି ଅପସ୍ମାର ରୋଗର ଚିକିତ୍ସା ପାଇଁ ମୁଁ ଦୁଇଟା ମେଡ଼ିସିନ ଆଣିଛି, ଯାହାର ନାଁ ହେଉଛି ଭାଇଟେସନ୍ ଓ ଅଗରକୋ। ଏହି ଦୁଇଟା ମେଡ଼ିସିନକୁ J&J ଡିଚେନ୍ କମ୍ପାନୀ ଦ୍ୱାରା ତିଆରି। ଏହା 1917ର ଏଷ୍ଟାବ୍ଲିଶମେଣ୍ଟ କମ୍ପାନୀ, ମାନେ ପାଖାପାଖି 106 ବର୍ଷ ହେଇଗଲା ଏଇ କମ୍ପାନୀକୁ ଏଷ୍ଟାବ୍ଲିଶ ହୋଇକରି। ଏଇ medicine total herbal medicine, ayurvedic medicine ବନାଉଛି। ଦେଖନ୍ତୁ, ଭାଇଟେସନରେ କଣ୍ଟେଣ୍ଟ କ'ଣ କ'ଣ ଅଛି। ଏଇଥିରେ ଅଛି ଛୋଟା ଚାନ୍ଦ, ଅଶ୍ୱଗନ୍ଧା, ବାଳଟାଗ୍ରା, ଖୁରାସାନୀ ଆଜୱାଇନ୍। ସେହିପରି ଭାବେ ଅଗରକୋର କଣ୍ଟେଣ୍ଟସ୍ ହେଉଛି ଆର୍ଗିକସ୍, ଆୟୁଥେସା, ଲିଲିୟମ୍। ଇଏ ବି ଟୋଟାଲ ଆୟୁର୍ବେଦିକ କଣ୍ଟେଣ୍ଟ। ତ ଏଇ ଦୁଇଟା ଆୟୁର୍ବେଦିକ ମେଡ଼ିସିନ ଆପଣ 2 ମାସରୁ 3 ମାସ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କର ଅପସ୍ମାର ରୋଗ ନିଶ୍ଚିତ ଭାବରେ ଭଲ ହେଇଯିବ। ଆପଣଙ୍କୁ ମୁଁ ଡୋଜ୍ କହିପାରୁନି, କାରଣ ଡାକ୍ତର ଆପଣ ରୋଗର ସ୍ଥିତିକୁ ଯାଞ୍ଚ କରି ଆପଣଙ୍କର ଡୋଜ୍ ଡିସାଇଡ଼୍ କରି କହିବେ ଯେ ଆପଣଙ୍କୁ ଭାଇଟେସନ୍ ଆଉ ଅଗରକୋ ଦିନରେ କେତେ ଥର ବା କେତେଟା ଖାଦ୍ୟ ପରେ ବା ଖାଦ୍ୟ ପୂର୍ବରୁ ଖାଇବାକୁ ପଡ଼ିବ। ତ ସେଥିଲାଗି ଆପଣ କୌଣସି ପ୍ରକାରର ଆୟୁର୍ବେଦିକ ଡାକ୍ତରଙ୍କ ସହିତ କନସଲ୍ଟ କରନ୍ତୁ, ଭାଇଟେସନ୍ ଅଗରକୋ ଗ୍ରହଣ କରନ୍ତୁ। ଆପଣମାନେ ଏଇ ଭାଇଟେସନ୍ ଅଗରକୋ ଔଷଧ ନେବା ସହିତ ଆପଣ ଯଦି ଭ୍ରାମରୀ ପ୍ରାଣାୟାମ ଓ ଅନୁଲୋମ ବିଲୋମ ପ୍ରାଣାୟାମ ଯଦି କରୁଛନ୍ତି, ତାହେଲେ ଆପଣ କ୍ୱିକ୍ ରିକଭର ହୋଇପାରିବେ ଆଉ ଆପଣଙ୍କର ଅପସ୍ମାର ରୋଗ ସବୁବେଳେ ପାଇଁ କମିଯିବ, ସବୁବେଳେ ପାଇଁ ଆପଣ ଭଲ ହୋଇଯିବେ। Thank you ସାଙ୍ଗମାନେ, ଆପଣମାନେ ମୋର ଏଇ ଭିଡ଼ିଓ ଟିକେ ଦେଖିଥିବା ଯୋଗୁଁ। ଏଇଭଳି ଇନଫର୍ମେଟିଭ୍ ହେଲ୍ଥ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। Thank you ସାଙ୍ଗମାନେ, ନମସ୍କାର।